ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ନମିତା କିଚେନ୍ ଗାର୍ଡ଼େନର ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସକାଳ ବେଳା ଘରର କାମଧନ୍ଦା ସାରି ସାରିଲା ପରେ ବହୁତ ସମୟ ତ ବାହାରେ କିଛି ଗାର୍ଡ଼େନର କିଛି କେୟାରିଂ ନେବା ପାଇଁ, କିନ୍ତୁ ଆଜି ବହୁତ ସାରା ପିଜୁଳି ବାହାରିଲା, ତା ସହିତ ପରିବା ବି ଢେର ସାରା ହାର୍ଭେଷ୍ଟିଂ ପାଇଁ ରେଡ଼ି ହେଇଯାଇଛି। ତ ସେଥିପାଇଁ ଆଜି ଚାଲି ଆସିଲି ଛାତ ଉପରକୁ ଡାଲା ଧରିକି ପରିବା ହାର୍ଭେଷ୍ଟିଂ ପାଇଁ। ସେଥିପାଇଁ ଆଜି ଏଇ ବ୍ଲଗ୍ଟି ସେୟାର କରିଛି, ଆପଣମାନେ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କାହିଁକିନା ସବୁବେଳେ ମୁଁ ପରିବା ଯେତେବେଳେ ହାର୍ଭେଷ୍ଟିଂ କରେ, ତା'ର ସର୍ଟସ୍ କ୍ଲିପ୍ ଆପଣଙ୍କ ସହିତ ମୁଁ ସେୟାର କରିଛି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆପଣଙ୍କ ସହିତ ବ୍ଲଗ୍ ସେୟାର କରିଛି, ଯେଉଁଟାକି ମୋର ହାର୍ଭେଷ୍ଟିଂ ବ୍ଲଗ୍। ତ ଚାଲନ୍ତୁ, ଆଜି କ'ଣ କ'ଣ ପରିବା ହାର୍ଭେଷ୍ଟିଂ କରୁଛି ଦେଖିବା। ପ୍ରଥମେ ମୁଁ କିଛି ପିଜୁଳି ତୋଳିଦେଲି, କାହିଁକିନା ପିଜୁଳି ମୋର ବହୁତ ହି ଫେଭରାଇଟ୍, ମୋ ଝିଅର ବି ବହୁତ ଫେଭରାଇଟ୍, ଆଉ ବହୁତ ସାରା ବି ବନେଇଥିଲା। ଯେହେତୁ ପିଜୁଳି ପାଖରେ ପ୍ରଥମେ ମୁଁ ରହିଗଲି, ଆଉ ତାକୁ ତୋଳି ତାଳି ସାରିଲା ପରେ ଯାଇକିରି ଜହ୍ନି ଗଛ ପାଖକୁ ଗଲି। ଜହ୍ନି ବି ବହୁତ ସାରା ରେଡ଼ି ହେଇଯାଇଥିଲା ହାର୍ଭେଷ୍ଟିଂ ପାଇଁ, ଆଉ ଦୁଇଟା ତିନିଟା ଛାଡ଼ିଦେଲି, କାହିଁକିନା ଏତେ ସାରା ନେଇକି ବି କିଛି ଲାଭ ନାହିଁ, କାହିଁକିନା ଯେତିକି ଖାଇବା ମୁତାବରେ ନେଇଗଲି, ଆଉ ଯାହା ଯେତିକି ବଳିଲା ତାକୁ ସବୁ ଗଛରେ ରଖିଦେଲି। ତଟକା ପରିବା ପୁଣି 2-3 ଦିନ ପରେ ପୁଣି ତାକୁ ତୋଳିବି। ଆଉ ତାପରେ ଗଲି କଲରା ଗଛ ପାଖକୁ। କଲରା ବି ବାହାରିଲା 8-10ଟା, ସେ ବି ଆମର ଛୋଟ ଫ୍ୟାମିଲି ପାଇଁ ହେଇଯିବ ଯାହା ଯେତିକି ବାହାରିଲା। ତାପରେ କାଙ୍କଡ଼। କାଙ୍କଡ଼ ଏଇଟା ମୋର ସେକେଣ୍ଡ ଥର ହାର୍ଭେଷ୍ଟିଂ କଲି, କାହିଁକିନା କାଙ୍କଡ଼ ପ୍ରଥମ ଥର ତୋଳିଥିଲି ଯେତିକି 4-5ଟା ଭଳିଆ, ଆଉ ଏଥରକ 8-10ଟା ଭଳିଆ କାଙ୍କଡ଼ ବାହାରିଲା। ଆଉ ଏଇଟା ପୁରା ପିଓର ଯେହେତୁ ଦେଶୀ କାଙ୍କଡ଼, ସେଥିପାଇଁ ତା'ର ସାଇଜ୍ଟା ବହୁତ ଛୋଟ ଛୋଟ ଆସୁଛି। ଆଉ କାଙ୍କଡ଼ର ଯେଉଁ ଉପର ଭାଗରେ ଯେଉଁ କଣ୍ଟା ଅଂଶ ଥାଏ ନା, ସେଇଟା ବହୁତ ନରମା। ଯେହେତୁ ଏଇଟା ଦେଶୀ ନା, ତ ସେଥିପାଇଁ ନରମା। ଯେଉଁଟା ହାଇବ୍ରିଡ଼ ଥାଏ, ସେଇଟା ଟିକେ ବଡ଼ ସାଇଜ୍ର ଆସେ, ଆଉ ତା'ର କଣ୍ଟା ଅଂଶ ଗୁଡ଼ାକ ସେ ଟିକେ ଆଁସୁ ଭଳିଆ ଟିକେ ମୋଟା ମୋଟା ଥାଏ, ଯେଉଁଟାକି ହାତକୁ ଟିକେ ଟାଉଁସିଆ ଲାଗେ। କିନ୍ତୁ ଏଇଟା ପୁରାପୁରି ନରମା। ଆଉ ତାପରେ କାଙ୍କଡ଼ ତୋଳିଦେଲି। କାଙ୍କଡ଼ ତୋଳି ସାରିଲା ପରେ ଏବେ ଆମେ ସ୍ୱାମୀ ସ୍ତ୍ରୀ ଚାଲିଲୁ ଭେଣ୍ଡି ଗଛ ପାଖକୁ। କାଙ୍କଡ଼, ଜହ୍ନି ଆଉ ପିଜୁଳି, କଲରା ଇଏ ସବୁ ମୁଁ ଏକା ଏକି ତୋଳିଦେଲି, କିନ୍ତୁ ଭେଣ୍ଡିଟା ତୋଳି ପାରିଲିନି, କାହିଁକିନା ଭେଣ୍ଡିଟା ବହୁତ ଉପରେ ଥିଲା। କାହିଁକିନା ଏବେ ଯେହେତୁ ବର୍ଷା ହେଉଛି, ଛାତ ଉପରେ ପାଣି ଷ୍ଟୋର୍ କାଳେ ରହିଯିବ, ଆଉ ପାଣି ରହିବା ବି ଛାତ ଉପରେ ଭଲ ନୁହଁ। ସେଥିପାଇଁ ମୁଁ ସବୁ ବାଉଣ୍ଡ୍ରି ଉପରକୁ ଆମେ ସ୍ୱାମୀ ସ୍ତ୍ରୀ ଟେକି ଦେଇଥିଲୁ ଗଛକୁ ସନ୍ଧ୍ୟା ସମୟରେ ଆସିକି। ଆଉ ଏବେ ହେଉଛି ଗଛ ଗୁଡ଼ା ବି ବହୁତ ଡେଙ୍ଗା ଯେହେତୁ ହେଇଗଲାଣି, ହାତ ବି ମୋର ପାଉନି। କ୍ୟାମେରା ଧରିକି ଏପଟେ ଦେଖିଲା ବେଳକୁ ହେଉଛି ତୋଳିବାଟା, ହାର୍ଭେଷ୍ଟିଂ କରିବାଟା ମୋତେ ସମ୍ଭବ ଲାଗିଲାନି। ତ ସେଥିପାଇଁକା ହଜବେଣ୍ଡଙ୍କ ସହାୟତା ନେଲି। ହଜବେଣ୍ଡ ବି ଏଠି ସାହାଯ୍ୟ ଟିକେ କରିଦେଲେ ମୋତେ। ଭେଣ୍ଡି ବି ବହୁତ ସାରା ବାହାରିଲା, ତୋଳିଦେଲେ। ତାପରେ ଝୁଡ଼ଙ୍ଗ। ଝୁଡ଼ଙ୍ଗ ଏଠି 5ଟା ଗଛ ମାତ୍ର ଲଗେଇଥିଲି। 5ଟା ଗଛରେ ଦେଖନ୍ତୁ କେତେ ସାରା ଝୁଡ଼ଙ୍ଗ ହେଇଛି। ଝୁଡ଼ଙ୍ଗ ମୋର ଏଇଟା ବୋଧେ ଥାର୍ଡ଼ ଟାଇମ୍ରେ, ତୃତୀୟ ଥର ହାର୍ଭେଷ୍ଟିଂ କଲି ଏଇଟା ମୋର। ଆଉ କାଙ୍କଡ଼ ପରେ ଝୁଡ଼ଙ୍ଗ, ଝୁଡ଼ଙ୍ଗ ପରେ ଭେଣ୍ଡି, ଜହ୍ନି, ପିଜୁଳି, କଲରା ସବୁ ଯାକ ରେଡ଼ି ହେଇଗଲା ମୋର ହାର୍ଭେଷ୍ଟିଂ। ଯାହା ଯେତିକି ଖାଇବା ମୁତାବରେ ତୋଳିଦେଲି, ଆଉ ଯାହା ଯେତିକି ବଳକା ସବୁ ଛାଡ଼ିଦେଲି, ଅଳ୍ପ ଅଳ୍ପ କରିକି ନେବି। ତାପରେ ହେଉଛି ଏତିକିରେ କେବଳ ସଂସାର ଚଳେନି, ସଂସାର ପାଇଁ କିଛି କିଣା ବି ପଡ଼ୁଛି। କିନ୍ତୁ କିଛିଟା ଯାହା ଯେତିକି ବାହାରୁଛି ନା ପରିବା ଛାତ ଉପରୁ, ଖୁସି ଲାଗୁଛି। ତା ସହିତ କିଛି ନହେଲେ ବି କେତେବେଳେ କେମିତି ମାନେ ଆଡ଼ଜଷ୍ଟ କରିନେଉଛି ମୋର ରୋଷେଇ ଘର, ତ ସେଇଟା ହିଁ ମୋତେ ବେଶୀ ଖୁସି ଲାଗୁଛି। ତାପରେ ବିନା ପରିଶ୍ରମ, ବିନା କଷ୍ଟ, ବିନା ସାର ବିଷରେ ଅର୍ଗାନିକ୍ ପରିବା ନିଜେ ବାଡ଼ିରୁ ଖାଇବା ତୋଳିକି ମଜା ଟିକେ ଅଲଗା ଲାଗିଥାଏ। ତ ଆଜି ଏତିକି ସାରା ଝୁଡ଼ଙ୍ଗ ସବୁ ବାହାରିଲା। ଝୁଡ଼ଙ୍ଗ ଦେଖନ୍ତୁ କେତେ ତଟକା ତଟକା ହେଇଛି, ପୁରା କଅଁଳିଆ କଅଁଳିଆ ଝୁଡ଼ଙ୍ଗ। ଝୁଡ଼ଙ୍ଗ ମୋତେ ନା କଞ୍ଚା ଖାଇବାକୁ ବହୁତ ହି ଭଲ ଲାଗେ, କାହିଁକିନା କଞ୍ଚା ଝୁଡ଼ଙ୍ଗର ବହୁତ ଭିଟାମିନ୍ ଥାଏ। ତାପରେ ମିଠା ଏଇଟା ଯେହେତୁ ଝୁଡ଼ଙ୍ଗଟା, ସେଥିପାଇଁ ମୋତେ ବହୁତ ବଢ଼ିଆ ଲାଗେ। ଆପଣମାନେ କେହି ଯଦି କଞ୍ଚା ଝୁଡ଼ଙ୍ଗ ଖାଇବାକୁ ଭଲ ପାଆନ୍ତି, କମେଣ୍ଟରେ ନିହାତି ଜଣେଇବେ, ଆମେ ଫ୍ରେଣ୍ଡ ହେଇଯିବା, କାହିଁକିନା ମୋତେ ବହୁତ ହି ବଢ଼ିଆ ଲାଗେ କଞ୍ଚା ଝୁଡ଼ଙ୍ଗ। ଛାତ ଉପରକୁ ଯେତେବେଳେ ମୁଁ କିଛି କାମ କରିବା ପାଇଁ ଆସେ, ଯେମିତି ଗାର୍ଡ଼େନିଂର କେୟାରିଂ ଉପରେ କିମ୍ବା କୌଣସି ପ୍ରୁନିଂ ଉପରେ କିମ୍ବା କୌଣସି ଫର୍ଟିଲାଇଜର୍ ଦେବା ପାଇଁ, ପ୍ରଥମେ କାକୁଡ଼ି ଖାଏ, ନହେଲେ ପିଜୁଳି, ପିଜୁଳି ନଥିଲେ କେତେବେଳେ ଝୁଡ଼ଙ୍ଗ ଖାଏ। ଝୁଡ଼ଙ୍ଗ ନିହାତି ମୋର ପ୍ରତ୍ୟେକ 12 ମାସ ଆପଣ ଦେଖୁଥିବେ ମୋର ଗାର୍ଡ଼େନରେ ଝୁଡ଼ଙ୍ଗ ଥିବ ଆଉ କାକୁଡ଼ି ଥିବ, ତା ସହିତ ପିଜୁଳି। ତ ସେଥିପାଇଁ ମୋର କିଛି ନା କିଛି ଚାଲିଥିବ ପାଟି। ଯାହା ହଉ, ପ୍ରଥମେ ମୁଁ ଆଗେ ଖାଏ, ତାପରେ ଯାଇକି କାମ କରେ। ତ ଏତିକି ସାରା ମୋର ଆଜି ପରିବା ବାହାରିଲା, ହାର୍ଭେଷ୍ଟିଂ କଲି। ଛୋଟ ଡଲାକୁ ପରିବା ଦେଖିଲାକୁ ପ୍ରବଳ, ସେଥିପାଇଁ ପରିବା ଗୁଡ଼ାକ କିଛି ହଜବେଣ୍ଡଙ୍କ ହାତରେ ଦେଇଦେଲି ଜହ୍ନି ଗୁଡ଼ାକ, ଆଉ ଯାହା ଛୋଟ ଛୋଟ ପରିବା ଯେତିକି ସବୁ ଡଲାରେ ପୂରେଇକି ନେଇଗଲି। ତାକୁ ସବୁ ବାଗେଇକି ସଜେଇକି ରଖିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଦେଖାହେଉଛି। ଚାଲନ୍ତୁ ଦେଖିବା। ଏବେ ଗୋଟେ କାଠ ଟ୍ରେ ନେଇ ଆସିଲି, ଯେଉଁଟାକି ମୁଁ ପରିବା ହାର୍ଭେଷ୍ଟିଂ ପାଇଁ ଆଣିଥିଲି। ତ ସେଟା ଦେଖନ୍ତୁ, ସବୁ ସାଇଜ୍ କରି ରଖିଦେଲି। ଜହ୍ନି ଗୁଡ଼ା କେତେ ବଡ଼ ବଡ଼ ହେଇଛି ଦେଖନ୍ତୁ, ଆଉ କେତେ ସୁନ୍ଦର ଦେଖାହେଉଛି ପୁରାପୁରି। ମାନେ କିଛି ନେନ୍ଥା ଜହ୍ନି ଅଛି ହାତିକିଆ, ଆଉ କିଛି ଗୋଟେ ମିଡ଼ିୟମ୍ ସାଇଜ୍ର। ତ ତିନି କ୍ୱାଲିଟିର ଆମେ ଲଗେଇଛୁ ଜହ୍ନି। ଆହୁରି କିଛି ମଞ୍ଜି ବି ପକା ହେଇଛି ପୁଣି ନୂଆ ଗଛ ପାଇଁ। ଝୁଡ଼ଙ୍ଗ ଦେଖନ୍ତୁ କେତେ ସାରା ବାହାରିଛି, ପୁରା କଅଁଳିଆ କଅଁଳିଆ ଝୁଡ଼ଙ୍ଗ। ଭେଣ୍ଡି କିଛି ବାହାରିଲା।
ପିଜୁଳି ଢେର ସାରା ବାହାରିଲା। ପିଜୁଳି ମୋ ଝିଅର ବହୁତ ହି ଫେଭରେଟ୍। ସେଥିପାଇଁ ସେ ପିଜୁଳି ଦେଖିକିରି ସାଙ୍ଗେ ସାଙ୍ଗେ ପାଠ ପଢ଼ା ଛାଡ଼ିକି ଦୌଡ଼ିକି ଚାଲି ଆସିଲେ, କହିଲେ, "ମମି, ପିଜୁଳି ଦିଅ, ମୁଁ ଖାଇବି।" ତ ସେ ସେଥିପାଇଁ ତାଙ୍କୁ ଦୁଇଟା ଦେଇଦେଲି। ଆଉ ବଳକା ଯାହା ଯେତିକି ସଜେଇକି ରଖୁଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କଲରା, ଭେଣ୍ଡି, ଜହ୍ନି, ତା ସହିତ କାକୁଡ଼ି ଦୁଇଟା ତିନିଟା ଚୁଇଁ ଚୁଇଁ ବାହାରିଲା, କାଙ୍କଡ଼ ଆଉ ହେଉଛି ଝୁଡ଼ଙ୍ଗ, ତା ସହିତ ପିଜୁଳି। ଆଜି ମୋର ଗାର୍ଡ଼େନରୁ ଏତିକି ସାରା ସବୁ ପରିବା ହାରଭେଷ୍ଟିଂ କଲି। ଆଜିର ବ୍ଲଗ୍ଟି ଏଇଠି ରଖିଲି। ଆପଣମାନଙ୍କୁ କେମିତି ଲାଗିଲା ମୋର ପରିବା ସବୁ, ପରିବା ଗାର୍ଡ଼େନ୍, ତ ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ଏଠି ଶାଶୁ ମାଆଙ୍କୁ ବି ବହୁତ ଖୁସି ହେଇଗଲେ। ଶାଶୁ ମା ତ ଆସିକି ସବୁ କାଙ୍କଡ଼ ଫାଙ୍କଡ଼ ସବୁ କାଢ଼ିକି ଦେଖୁଛନ୍ତି, କହୁଛନ୍ତି ବଢ଼ିଆ ହେଇଛି ସବୁ କାଙ୍କଡ଼, ସାଇଜ୍ ବହୁତ ବଢ଼ିଆ ଅଛି। ତ ଆହୁରି ନୂଆ ନୂଆ ଗଛ ଲଗେଇବା ପାଇଁ କହୁଛନ୍ତି। ତ ଆଗକୁ ବ୍ଲଗ୍ରେ ଜାଣିପାରିବେ ନୂଆ ନୂଆ କ'ଣ ଗଛ ଲାଗୁଛି। ରହିଲି, ଜୟ ଜଗନ୍ନାଥ, ବାଏ।